ବୋଲଗଡ଼ର ମଣ୍ଡନଗିରି ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ 1997 ମସିହାରୁ ଯୋଡ଼ି ହୋଇଯାଇଛି ବୋଲଗଡ଼ ବ୍ଲକର ମଣ୍ଡନଗିରି ବା ମୁଣ୍ଡିଆପଡ଼ା ପାହାଡ଼। ଜିଲ୍ଲା ସଦର ମହକୁମାଠାରୁ 51 କିମି ଦୂରରେ ଅବସ୍ଥିତ ଏହି ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପାହାଡ଼ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପାହାଡ଼ ଉପରେ ପୂଜା ପାଉଛନ୍ତି ଶ୍ରୀ ରଘୁନାଥ ଜୀଉ। ଶ୍ରୀ ରଘୁନାଥଙ୍କ ସମେତ ଅନୁଜ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତାମାତା ଓ ସଙ୍କଟମୋଚନ ମହାବୀର ପୂଜା ପାଉଛନ୍ତି। ସମୁଦ୍ର ପତନରୁ 1140 ଫୁଟ ଉଚ୍ଚରେ ଏହି ମନ୍ଦିର ଅବସ୍ଥିତ। ଏଭଳି ଏକ ପ୍ରାକୃତିକ ପରିବେଶର ଅନୁଭୂତି ନେବା ସହ ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ଭାବେ ଶ୍ରୀ ରଘୁନାଥଜୀଉଙ୍କୁ ଦର୍ଶନ କରିବା ତଥା ବଣଭୋଜିର ମଜା ନେବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସମେତ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ପ୍ରତିବର୍ଷ ବିଭିନ୍ନ ସମୟରେ ଏହି ସ୍ଥାନକୁ ଆସିଥାନ୍ତି। ଏହି ସ୍ଥାନଟି ବୋଲଗଡ଼ ବ୍ଲକ ଅଞ୍ଚଳରେ ରହିଛି। ଅପରପକ୍ଷରେ ଏହାର ଉତ୍ତର ଦିଗକୁ ଲାଗି ରହିଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅଞ୍ଚଳର ଚକ୍ରଧରପୁର, ନିମାଣି ପଞ୍ଚାୟତ ଅଞ୍ଚଳ, ଉତ୍ତର ପଶ୍ଚିମ ଦିଗରେ ଭାପୁର ବ୍ଲକର ବାଘୁଆପଲ୍ଲୀ ପଞ୍ଚାୟତ ଅଞ୍ଚଳ। ଏଠାରେ କାହିଁ କେତେ କାଳରୁ ରଘୁନାଥଜୀଉ ଉକ୍ତ ପାହାଡ଼ ଉପରେ ପୂଜା ପାଉଥିବା ବେଳେ ବର୍ଷ ସାରା ଏଠାରେ ମାନସିକଧାରୀ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଆତଯାତ ଲାଗି ରହିଥାଏ। ଲୋକ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଠାରେ କିଛି ସମୟ ଅତିବାହିତ କରିଥିଲେ। ଏହି ଘଟଣାର ମୂକସାକ୍ଷୀ ଭାବେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦଚିହ୍ନ ଏଠାରେ ଥିବାବେଳେ ଆଉ କେତେକ ସ୍ଥାନରେ ପଥର ଉପରେ ଶ୍ରୀରାମଙ୍କ ଆଣ୍ଠୁ ଚିହ୍ନ ରହିଛି। ସେହିପରି ଏହା ନିକଟରେ ଆଉ ଏକ ପାଦଚିହ୍ନ ଥିବାରୁ ଏହା ମା ସୀତାଙ୍କ ପାଦଚିହ୍ନ ବୋଲି ବିଶ୍ୱାସ ରହିଛି। ମାଦଳା ପାଞ୍ଜି ଅନୁସାରେ ପାହାଡ଼ ଶୀର୍ଷରେ 1486 ମସିହାରେ ମଠ ଏବଂ 1932 ମସିହାରେ ମନ୍ଦିର ନିର୍ମାଣ ହୋଇଥିବା କଥା ଦାବି କରାଯାଏ। ଏଠାରେ ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତା, ମହାବୀର ଏବଂ ଗରୁଡ଼ ପୂଜା ପାଉଛନ୍ତି। ଏଥିସହିତ ପର୍ବତ ଶୀର୍ଷରେ ଏକ ପୋଖରୀ ଥିବାବେଳେ ସାଧୁସନ୍ଥଙ୍କ ରାଜସଭା ମଧ୍ୟ ରହିଛି। ତେବେ ଏହି ପୀଠର ବଡ଼ ଆକର୍ଷଣ ହେଲା ଏଠାରେ ଏକ ବିରଳ ଗଛ ପଥର ଉପରେ ଲୋଟି ରହିଛି। ସ୍ଥାନୀୟ ପୂଜକଙ୍କ କହିବା ଅନୁସାରେ ଏଭଳି ବୃକ୍ଷ କେବଳ ହିମାଳୟ ପର୍ବତରେ ଦେଖିବାକୁ ମିଳିଥାଏ। ଏହାକୁ ସେ ପାଷାଣଭେଦୀ ବୃକ୍ଷ କହୁଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ମୃତ ସଞ୍ଜୀବନୀ ବୃକ୍ଷ ବୋଲି କହୁଛନ୍ତି। ପର୍ବତରେ ଅନେକ ଗୁମ୍ଫା ରହିଛି। ଏହି ପାହାଡ଼ରେ କେନ୍ଦୁ, ପିଆଶାଳ, କାଠ, ଚମ୍ପା, ଶାଗୁଆନ, ଶାଳ, ଆମ୍ବ ଏବଂ ବହୁ ଔଷଧୀୟ ଗଛ ଦେଖିବାକୁ ମିଳେ। ଜଙ୍ଗଲ ମଧ୍ୟରେ ମା ବନଦୁର୍ଗା ପୂଜା ପାଉଛନ୍ତି। ଏହି ମନୋରମ ପରିବେଶ ମଧ୍ୟରେ ସାଧୁସନ୍ଥଙ୍କ ଆଶ୍ରମ ଏବଂ ଯଜ୍ଞ ମଣ୍ଡପ ଭଳି ବହୁ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ ରହିଛି। ପର୍ବତ ଶୀର୍ଷରେ ତପସ୍ୟାରେ ସାଧୁସନ୍ଥ ମଗ୍ନ ହୋଇଥିବାରୁ ଏ ପାହାଡ଼ର ନାମ ମୁଣ୍ଡିଆପଡ଼ା ହୋଇଛି ବୋଲି କୁହାଯାଏ। କାଳକ୍ରମେ ତପସ୍ୟାରେ ମଗ୍ନ ଋଷି ଈଶ୍ୱର ପ୍ରାପ୍ତି ହେବା ପରେ ଏହି ସ୍ଥାନ ଜନଶୂନ୍ୟ ହୋଇପଡ଼ିଲା। ପରବର୍ତ୍ତୀ ସମୟରେ ଅନ୍ୟ କିଛି ମୁନି ଋଷି ଆସି ଏଠାରେ ନିର୍ଜନ ପରିବେଶରେ ପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିଲେ। ଏଠାରେ ଏବେ ଜଣେ ସନ୍ଥ ମନ୍ଦିରର ଦେଖାଶୁଣା କରୁଛନ୍ତି। ସେହିପରି ପର୍ବତର ଶୀର୍ଷ ଭାଗରେ ଅର୍ଥାତ୍ ମନ୍ଦିର ନିକଟରେ ଏକ ପୁଷ୍କରିଣୀ ରହିଛି, ଯେଉଁଥିରେ ବର୍ଷ ତମାମ ଜଳ ଭର୍ତ୍ତି ହୋଇ ରହିଥିବାର ଦେଖିବାକୁ ମିଳିଛି। ପୁଷ୍କରିଣୀର ଦୈର୍ଘ୍ୟ ପ୍ରାୟ 60 ଫୁଟ ଏବଂ ପ୍ରସ୍ଥ ପାଖାପାଖି 40 ଫୁଟ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏହାର ଅବସ୍ଥିତି ସମୁଦ୍ର ପତ୍ତନ ଠାରୁ ପାଖାପାଖି 1200 ଫୁଟ ଉଚ୍ଚତାରେ ଥିବା ଜଣାପଡ଼ିଛି। ତଥାପି ଏଠାରେ ବର୍ଷ ତମାମ ପାଣି ରହିବା ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସୂର୍ଯ୍ୟ ଦେବତାଙ୍କ ପ୍ରକୋପ ଗ୍ରୀଷ୍ମ ଦିନରେ ଯେତେ ପ୍ରଚଣ୍ଡ ହେଲେ ମଧ୍ୟ ଉକ୍ତ ପୁଷ୍କରିଣୀରେ ଅନ୍ୟ ଋତୁ ଭଳି ପାଣି ଭର୍ତ୍ତି ରହୁଛି। ଏହି ପୁଷ୍କରିଣୀ ତ୍ରେତୟା ଯୁଗର ନା ରାଜତନ୍ତ୍ର ସମୟରେ ଖନନ ହୋଇଥିଲା, ତାହାର ପ୍ରାମାଣିକ ତଥ୍ୟ କାହା ପାଖରେ ନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ କାର୍ତ୍ତିକ ମାସରେ ଏହି ପୁଷ୍କରିଣୀରେ ଡଙ୍ଗା ଭସାଇଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଏଠାରେ ବହୁ ମାନସିକଧାରୀ ଡଙ୍ଗା ଭସାଇବାକୁ ଭିଡ଼ ଲଗାଇଥାନ୍ତି। ଅନ୍ୟାନ୍ୟ ସ୍ଥାନ: ଏଠାକୁ ଆସୁଥିବା ପର୍ଯ୍ୟଟକ ବାଙ୍କୋଇଠାରେ ତାରକେଶ୍ୱର ମନ୍ଦିର, ଆରିକମାର କୋଶଳାଶୁଣୀ ମନ୍ଦିର ବୁଲି ଦେଖିପାରିବେ। କେମିତି ଯିବେ? ପର୍ଯ୍ୟଟନ ସ୍ଥଳକୁ ଯାତାୟାତ ପାଇଁ ଗାଡ଼ିର ସୁବିଧା ନଥିଲେ ମଧ୍ୟ ଚଲାପଥ ରହିଛି। ସାଗର ଗାଁ ପଞ୍ଚାୟତ ପାଟବନ୍ଧ ପର୍ଯ୍ୟନ୍ତ ଯେକୌଣସି ଗାଡ଼ିରେ ଆସି ସେଠାରୁ ପାହାଡ଼ ଉପରକୁ ଚାଲି ଚାଲି ଯିବାକୁ ପଡ଼େ। ସେହିପରି ଖଙ୍ଗୁରିଆ ସଁପୁରଠାରୁ ପାହାଡ଼କୁ ଅନ୍ୟ ପାଦଚଲା ରାସ୍ତା ରହିଛି। ଭାପୁରର ନିମାଣି ଓ ଅରଖପଲ୍ଲୀଠାରୁ ମଧ୍ୟ ପାହାଡ଼ ଉପରକୁ ପାଦଚଲା ରାସ୍ତା ରହିଛି।